ସଙ୍ଗୀତର ମୂର୍ଚ୍ଛନାରେ ଝୁମୁଛି ଏକାମ୍ର ଉତ୍ସବ। ଲୋକପ୍ରିୟ କଣ୍ଠଶିଳ୍ପୀ ଅନୁରାଧା ପୌଡୱାଲ ଏବଂ ସୁରେଶ ୱାଡକରଙ୍କ ସଙ୍ଗୀତରେ ମୁଗ୍ଧ ହୋଇଥିଲେ ଶ୍ରୋତା। ଚିର ସବୁଜ ଓଡ଼ିଆ ଗୀତଗୁଡ଼ିକୁ ମନଭରି ଉପଭୋଗ କରିଥିଲେ ଦର୍ଶକ।
ସୋମା ମୁଖାର୍ଜୀ ଏବଂ ବୀଣା ମହାରଣାଙ୍କର କଣ୍ଠରେ ଆପଣମାନେ ତାଙ୍କ ଏବଂ ଜାତୀୟ ପୁରସ୍କାରରେ ମଧ୍ୟ ମନୋନୀତ ହେଇଥିଲା ଏବଂ ଚଳଚ୍ଚିତ୍ରରେ ଥିଲା ପୂଜା।
ଜଗତର ନାଥ ଜଗନ୍ନାଥଙ୍କ ସଙ୍ଗୀତରୁ ଆରମ୍ଭ ହୋଇଥିଲା ଏକାମ୍ର ଉତ୍ସବର ଦ୍ୱିତୀୟ ସନ୍ଧ୍ୟା। ଏହାପରେ କାଳିଆ ମୋ ଦେହେ ବୋଳିଦେ ତୋ ଦେହ କଳା, କେରି କେରି ସୁନାଦେବ ଭଳି ଗୀତ ପରିବେଷଣ କରାଯାଇଥିଲା। ଏଥିସହ ଆସିବ ବରତର ହୋଇବ ବାହାଘର, ଏହି ପାହାଡ଼ ସେ ପାଖେ ଏଭଳି ସଙ୍ଗୀତ ଶ୍ରୋତାମାନଙ୍କୁ ପୁରୁଣା ଦିନକୁ ଟାଣି ନେଇଥିଲା।
ବହୁତ ଭଲ ଆରେଞ୍ଜମେଣ୍ଟ ଗୋଟେ ଗଭର୍ଣ୍ଣମେଣ୍ଟର। ଆମର ଏଇଟା ୟା ସହିତ ପାରାଲାଲି ଆମର ଭାଷା ସମ୍ମିଳନୀ ଚାଲିଛି। ଆଉ ଗୋଟେ ଆଡ଼େ ଆମର ବିଭିନ୍ନ କ୍ୟୁଜିନ୍, ଯେଉଁଟା ଓଡ଼ିଆ କ୍ୟୁଜିନ୍ ରହୁଛି, ସେଗୁଡ଼ା ଡିସପ୍ଲେ କରୁଛନ୍ତି ବିଭିନ୍ନ ହୋଟେଲର। ଗୋଟେ ଜାଗାରେ ଆମେ କମ୍ପେୟାର କରିକି ପୁରା South Indian, North Indian, Western, Odia ସବୁ କ୍ୟୁଜିନ୍ ଏକାଠି ଖାଇପାରୁଛୁ। ତା ସହିତ ପ୍ରତିଦିନର ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ରଖିଛନ୍ତି। ଆଉ ସେଇଟା ଓଡ଼ିଆ ଗୀତଠୁ ନେଇକି ହିନ୍ଦୀ ଗୀତ, ବଲିଉଡ଼ ସବୁର ଆରେଞ୍ଜମେଣ୍ଟ କରାହେଇଛି। ତା ସହିତ ଆଉ ୟାର ବାହାର ପଟକୁ ବି ସେମାନେ ଯେଉଁ ଖାଓ ଗଲି ଥିଲା, ଖାଓ ଗଲିକୁ ବି ଏଠି ଆରେଞ୍ଜ କରିଛନ୍ତି, ଯେଉଁଟାକି ବିଭିନ୍ନ ପ୍ରକାରର କଣ୍ଟିନେଣ୍ଟାଲ, ଇଣ୍ଡିଆନ୍, ୱେଷ୍ଟର୍ଣ୍ଣ ସବୁ ଖାଇବା ମିଶିକି ଅଛି। ତ ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଏଇଟା।
ଆମ୍ବିଏନ୍ସଟା ବହୁତ ବଢ଼ିଆ ଅଛି। ଲାଇଟ୍ ସେଟିଂ ହଉ ବା ମାନେ ମୁଡ୍ଟା ହଉ, ଗୀତ ସହିତ ଲୋକମାନଙ୍କ ଗହଳି, ଆଜି ତ ଲୋକମାନେ ଆସିକି ବହୁତ ଏନ୍ଜୟ କରୁଛନ୍ତି।
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇ ଯେଉଁ ଓଡ଼ିଆ ବାସ୍ନା ଆଉ ଓଡ଼ିଆ ଆମ ଯେଉଁ ସୋଲ୍ ଫୁଡ଼୍ ଯେଉଁଟା ଆମେମାନେ କହୁଥାଇ, ତାହାର ନିଶ୍ଚିତ ଆସିକିରି ଆପଣ।